ପିଲାମାନେ, ଆଜି ପୁଣି ଥରେ ମୁଁ ତୁମମାନଙ୍କୁ ମୋ ଶ୍ରେଣୀଗୃହକୁ ସ୍ୱାଗତ କରୁଛି। ଆଜି ଆମେ ପୁଣି ଏକ ନୂତନ ଯୁକ୍ତାକ୍ଷର ଶିଖିବା, ତାର ଗଠନ ରୀତି ଜାଣିବା, ତାର ଉଚ୍ଚାରଣ ଶିଖିବା, ଆଉ ତାକୁ ନେଇ ଅନେକ ନୂତନ ଶବ୍ଦ ଗଢ଼ିବା ଆଉ ଗୋଟେ ସୁନ୍ଦର ଗପ ପଢ଼ିବା। ଠିକ୍ ଅଛି? ତେବେ ଆମେ କ ଅଙ୍କ ଶିଖିଥିଲେ, ଙ ଖ ଅଙ୍ଖ ଶିଖିଥିଲେ। ଆଜି ଆମେ ଙ ଗ ଅଙ୍ଗ ଶିଖିବା। ୟରେ ହଳନ୍ତ ଦେଇକି ଯଦି ଆମେ ଗ ଯୁକ୍ତ କରିବା, ତେବେ ହେବ ଅଙ୍ଗ। ଏହାର ଗଠନ ରୀତି କେମିତି, ଏହାର ଉଚ୍ଚାରଣ କେମିତି, ତମେ ଦେଖ। ୱ ତଳେ ହଳନ୍ତ ଦେଇଛେ, ସେଥିରେ ଆମେ ଗ ଯୁକ୍ତ କରିଛେ, ତାପରେ ତାର ଉଚ୍ଚାରଣ ହେଉଛି ଅଙ୍ଗ। ଏହା ଏକ ନୂତନ ଯୁକ୍ତାକ୍ଷର ସୃଷ୍ଟି ହେଇପାରିଛି। ଏଇ ଦେଖ, ତମ ବହିରେ ଚାରୋଟି ଚିତ୍ର ଅଛି। ଯେମିତିକି ଲଙ୍ଗଳର ଚିତ୍ର ଅଛି, ଚିଙ୍ଗୁଡ଼ିର ଚିତ୍ର ଅଛି, ଟାଙ୍ଗିଆର ଚିତ୍ର ଅଛି, କରମଙ୍ଗାର ଚିତ୍ର ଅଛି। ଲଙ୍ଗଳରେ ଙ୍ଗ ଅଙ୍ଗ ଅଛି, ଲଙ୍ଗଳ। ଚିଙ୍ଗୁଡ଼ିରେ ଅଙ୍ଗ ଅଛି, ହର୍ଷଉକାର ଦେଇ ଚିଙ୍ଗୁଡ଼ି। ଟାଙ୍ଗିଆରେ ଅଙ୍ଗ ଅଛି, ହର୍ଷଇକାର ଦେଇ ଟାଙ୍ଗିଆ। କରମଙ୍ଗାରେ ଅଙ୍ଗ ଅଛି, ଆକାର ମାତ୍ରା ଦେଇ କରମଙ୍ଗା ହେଇଛି। ଏବେ ଆମେ ଏଇ ଅଙ୍ଗ ଅକ୍ଷରଯୁକ୍ତ ଯୁକ୍ତାକ୍ଷରକୁ ନେଇ କିଛି ଗୁଡ଼ିଏ ଶବ୍ଦ ଶିଖିବା। ଯେପରିକି ଦୁଇ ଅଙ୍କ ବିଶିଷ୍ଟ ଶବ୍ଦରେ, ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦରେ ଅଛି ଡଙ୍ଗା, ରଙ୍ଗା, ଠେଙ୍ଗା, ଦଙ୍ଗା, ଭଙ୍ଗା, ଗଙ୍ଗା, ସଙ୍ଗା। ତିନି ଅକ୍ଷର ବିଶିଷ୍ଟ ଶବ୍ଦରେ ଅଙ୍ଗାର, ସଙ୍ଗାତ, ସାରଙ୍ଗ। ତାପରେ ଚାରି ଅକ୍ଷର ବିଶିଷ୍ଟ ଶବ୍ଦରେ ଆମର ଅଛି ଗଙ୍ଗା ନଦୀ, ମଦରଙ୍ଗା, ପଙ୍ଗପାଳ। ଏମିତି ଅନେକ ଶବ୍ଦ ଅଛି। ତମେ ସବୁ ଚାହିଁଲେ ମଧ୍ୟ ନିଜେ ଦୁଇ ଅକ୍ଷର ବିଶିଷ୍ଟ, ତିନି ଅକ୍ଷର ବିଶିଷ୍ଟ, ଚାରି ଅକ୍ଷର ବିଶିଷ୍ଟ ଏହି ଯୁକ୍ତାକ୍ଷରକୁ ନେଇକି ଅନେକ ଶବ୍ଦ ଗଢ଼ିପାରିବ। ଏବେ ଆମେ ଗୋଟିଏ ସୁନ୍ଦର ଗପଟିଏ ପଢ଼ିବା। କ'ଣ ଗପଟିର ନାଁ? ସଙ୍ଗୀତାର ବାହାଘର। ସାରଙ୍ଗ ବାବୁଙ୍କ ଘର ତାପଙ୍ଗରେ। କେଉଁଠି? ତାପଙ୍ଗରେ। ସେ ବଙ୍ଗଦେଶରେ ଚାକିରି କରୁଥିଲେ। ଝିଅ ସଙ୍ଗୀତାର ବିବାହ ପାଇଁ ସେ ଘରକୁ ଆସିଥିଲେ। ସଙ୍ଗୀତାର ମାମୁଁଙ୍କ ନାଁ କ'ଣ ଥିଲା ନା, ସଙ୍ଗୀତାର ମାମୁଁ ଅନଙ୍ଗ ବାବୁ। ସେ ରଙ୍ଗାଧର ବାବୁଙ୍କ ପୁଅ ଗୌରାଙ୍ଗ ସାଙ୍ଗରେ ସଙ୍ଗୀତାର ବିବାହ ଠିକ୍ କରିଥିଲେ। ବିନା ଯୌତୁକରେ ବିବାହ ପାଇଁ ଗୌରାଙ୍ଗ ମଙ୍ଗିଥିଲା। ବିବାହ ପାଇଁ ସାରଙ୍ଗ ବାବୁଙ୍କ ଘରକୁ ରଙ୍ଗ ବେରଙ୍ଗ କନାରେ ସଜା ଯାଇଥିଲା। ତାପରେ ଅଛି, ବାହାଘରରେ କ'ଣ ହୁଏ? ବାଜା ବାଜେ। ତ ତାଙ୍କର ସେଠି ତେଲିଙ୍ଗି ବାଜା ବାଜୁଥିଲା। କି ବାଜା ବାଜୁଥିଲା? ତେଲିଙ୍ଗି ବାଜା। ତେଲିଙ୍ଗି ବାଜା ବାଜୁଥିଲା। ସାଙ୍ଗମାନଙ୍କୁ ଧରିକି ବର ଆସିଲା। ବରଯାତ୍ରୀ ଆସିଗଲେ। ସଙ୍ଗୀତର ତାଳେ ତାଳେ ବରଯାତ୍ରୀମାନେ ଅଙ୍ଗଭଙ୍ଗୀ କରି ନାଚୁଥିଲେ। କେମିତି ନାଚୁଥିଲେ? ଅଙ୍ଗଭଙ୍ଗୀ କରି ନାଚୁଥିଲେ। ଭଲ ଭୋଜି ହୋଇଥିଲା। ବାହାଘରରେ ସବୁ ଭୋଜି ହୁଏ। ସଙ୍ଗୀତାର ବାହାଘରରେ ମଧ୍ୟ ବଢ଼ିଆ ଭୋଜିଟେ ହେଇଥିଲା, ଭଲ ଭୋଜି ହେଇଥିଲା। ଭୋଜିରେ କ'ଣ ହେଇଥିଲା ନା, ଚିଙ୍ଗୁଡ଼ି ମାଛର କାଲିଆ ଓ ଗାଙ୍ଗୁରାମର ମିଠା ସମସ୍ତଙ୍କୁ ଖୁସି କରିଦେଇଥିଲା। ସମସ୍ତେ ଚିଙ୍ଗୁଡ଼ି ମାଛର କାଲିଆ ଖାଇ ଆଉ ଗାଙ୍ଗୁରାମର ମିଠା ଖାଇ ପୁରା ଖୁସି ହେଇଯାଇଥିଲେ। ଆଉ ଝିଅ ସଙ୍ଗୀତାକୁ ତାର ଲବଙ୍ଗ ସାଙ୍ଗ, ଝିଅ ସଙ୍ଗୀତାକୁ ତାର ସାଙ୍ଗ ଗୋଟେ ଥିଲା, ଯାହା ନାଁ ଲବଙ୍ଗ। ଲବଙ୍ଗ ତାକୁ ବଧୂ ବେଶରେ ସଜେଇ ଦେଇକି ବିଦାୟ ଦେଇଥିଲା। ଗପଟି ବୁଝିପାରିଥିବ ମୁଁ ଆଶା କରୁଛି। ବହୁତ ସୁନ୍ଦର ଭାବରେ ତମେମାନେ ୱ ଗ, ଙ ଗ ଅଙ୍ଗ ଯୁକ୍ତାକ୍ଷରଟି ଶିଖି ଆଉ ୟାକୁ ନେଇ ଆମେ ଯେଉଁ ଶବ୍ଦ ସବୁ ଶିଖିଲେ ଆଉ ଯେଉଁ ଗପଟି ଶୁଣିଲେ, ସଙ୍ଗୀତାର ବାହାଘର, ଖୁବ୍ ସୁନ୍ଦର ଭାବରେ ବୁଝିପାରିଥିବ। ୟାକୁ ମନ ଦେଇକି ପଢ଼ିବ, ସଠିକ୍ ଉଚ୍ଚାରଣ କରିକି ଅଭ୍ୟାସ କରିବ, ପଢ଼ି ଶିଖିବ। ଆଉ ମୁଁ ମୋର ନେକ୍ସଟ କ୍ଲାସ୍ରେ ତମମାନଙ୍କୁ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିଦେବି। ଆଜି ପାଇଁ ଏତିକି, ଧନ୍ୟବାଦ।